ରାଣୀଓଳା ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ତ୍ରିନାଥ ମହାନ୍ତିଙ୍କୁ ମିଳୁଛି ବହୁ ସମର୍ଥନ। କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଓଳା ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୂପେ ତ୍ରିନାଥ ମହାନ୍ତି ନିର୍ବାଚନ ଲଢୁଥିବା ବେଳେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ ଓ ସମାଜସେବୀ ନିର୍ବାଚନ ଲଢ଼ିବା ନିମନ୍ତେ ସାହାଯ୍ୟ ଓ ଆର୍ଥିକ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଘଟଣା ଏବେ ରାଣୀଓଳା ଗ୍ରାମ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଥିବା ଏହି ପଞ୍ଚାୟତରେ ତ୍ରିମୁଖୀ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ତ୍ରିନାଥ ମହାନ୍ତିଙ୍କ ପଲ୍ଲା ଭାରି ଥିବା ଜଣାପଡୁଛି। ରାଣୀଓଳା ପଞ୍ଚାୟତରୁ।
କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ତ୍ରିନାଥ ମହାନ୍ତି। ମୁଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥନରେ ରାଣୀଓଳା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ 24 ତାରିଖ ମାନେ ଗୁରୁବାର ଦିନ, ଏଇ ମାସର ଗୁରୁବାର ଦିନ ମୋର ଚିହ୍ନ ମାଛ ଚିହ୍ନରେ ମୋତେ ମୋହର ମାରି ଜୟଯୁକ୍ତ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନିର୍ବାଚନରେ ବହୁତ ମୁଦ୍ଦା ଅଛି, କିଛି ଲୋକ କିଛି ମୁଦ୍ଦା ଉଠେଇଛନ୍ତି। ଆମର ଯେଉଁ ସରକାରଙ୍କର ଲୋକାଭିମୁଖୀ ଯୋଜନା ଅଛି, ଆମେ ବିଗତ ଦିନମାନଙ୍କରେ ଲୋକମାନଙ୍କ ପାଖରେ ପହଞ୍ଚାଇଛୁ, ଆଜି ବି କରୁଛୁ, ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛୁ ସାଧାରଣ ଲୋକ କିପରି ଭାବରେ ଉପକୃତ ହେବେ। ଆପଣମାନେ ଗୋଟିଏ କଥା ଜାଣିଥିବେ, ସାଧାରଣ ଲୋକଟିଏ ବ୍ଲକ ହେଉ ପଞ୍ଚାୟତ ଯିବାକୁ ବହୁତ କଷ୍ଟ ଥାଏ, କାରଣ ସବୁବେଳେ କାମ ଥାଏ ତା ପାଖରେ। ଆମେ ସରକାରଙ୍କର ଯେଉଁ ଯୋଜନା ଅଛି କିପରି ଗୋଟେ ସାଧାରଣ ଲୋକ ପାଖରେ ପହଞ୍ଚି ପାରିବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଆଜି ଆମେ ମୋର ଯେଉଁଟା ଗାଁ, ମୋ ଗ୍ରାମ ଅଳତଳ ଗ୍ରାମରେ ଆମେ ଘରକୁ ଘର ବୁଲି ପ୍ରଚାର କରୁଥିଲୁ। ବର୍ତ୍ତମାନ ଆମେ ଅଛୁ ଆମ ଗାଁର ଯିଏ ଜଣେ ସୁନାମଧନ୍ୟ ବରିଷ୍ଠ ଲୋକ, ଯିଏ ଗାଁ ପାଇଁ କିଛି କରିଛନ୍ତି, ଗାଁ ପାଇଁ ସବୁବେଳେ ଯିଏ ସଜାଗ ଥାଆନ୍ତି, ଯିଏ ଗାଁର କିଏ ଗୋଟେ ସୁବିଧା ଅସୁବିଧା ହେଲେ ଯାହାଙ୍କ ପାଖରେ ଲୋକ ଆସି ପହଞ୍ଚନ୍ତି, ଯାହାଙ୍କୁ ସବୁ କଥାରେ ଲୋକ ପଚାରନ୍ତି, ସିଏ ହେଉଛନ୍ତି ଆମର ବଡ଼ ଭାଇ ଅକୁର ମହାନ୍ତି। ଆମେ ତାଙ୍କରି ଘରୁ ଆଜି ନିର୍ବାଚନ ପ୍ରଚାର କରୁଛୁ। ଅକୁର ମହାନ୍ତିଙ୍କର ଆଉ ଗୋଟେ ପରିଚୟ ହେଉଛି ଆମ ଜିଲ୍ଲାର ଯିଏ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପୁଲକ ଭାଇ, ଯିଏ ଏ ଜୋନ୍ର ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ, ରାଜ୍ୟ ସ୍ତରୀୟ ରାଜ୍ୟ ବିଜୁ ଜନତା ଦଳର ନେତା ସିଏ। ତାଙ୍କ ଘର ପାଖରେ ଆମେ ବର୍ତ୍ତମାନ ନିର୍ବାଚନ ପ୍ରଚାର କରୁଛୁ। ତାଙ୍କ ବାପା ଆମ ସାଙ୍ଗରେ ଅଛନ୍ତି ଅକୁର ଭାଇ। ଅକୁର ଭାଇଙ୍କ ଆଶୀର୍ବାଦ ନେଇ ଆମେ ନିର୍ବାଚନ ରଣାଙ୍ଗନକୁ ବର୍ତ୍ତମାନ ଆଉ 2 ଦିନ ପରେ ଆମର ଭୋଟ ଗ୍ରହଣ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ। ଏ ଗାଁର ପୁଅ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପଞ୍ଚାୟତର ଭାଇ, ଏ ପଞ୍ଚାୟତର ପୁଅ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଚିହ୍ନ ମାଛ ଚିହ୍ନ, ଆପଣମାନେ ମାଛ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଅକ୍ରୁର ଚରଣ ମହାନ୍ତି। ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୁଁ ଚାକିରି ଛାଡ଼ିଲା ପରେ ବହୁତ ଦିନ ରାଜନୀତି ବି କରିଛି। ବର୍ତ୍ତମାନ କାନକୁ ଶୁଭୁନି ଏବଂ ଦେହ ଦୁର୍ବଳତା ହେତୁ ମୁଁ ମୋ ଗାଁ ପୁଅକୁ ସାହାଯ୍ୟ କରିପାରୁନି ପର୍ସନାଲି। କିନ୍ତୁ ଠାକୁରଙ୍କୁ ଅନୁରୋଧ, ମୋ ଗ୍ରାମବାସୀମାନଙ୍କୁ ଅନୁରୋଧ, ଗାଁର ନାଁ ଟେକି ରଖିବା ପାଇଁ ମୋ ଗାଁର ଭାଇ ପୁଅ ସମସ୍ତେ ଏକଜୁଟ ହେଇ ତାକୁ ଜୟଯୁକ୍ତ କରନ୍ତୁ। ମୁଁ ଏଇଟା ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ମୋର ଏତିକି, ମୁଁ କେବଳ ଠାକୁରଙ୍କୁ ପ୍ରାର୍ଥନା କରିବା ଛଡ଼ା ମୋର ଅନ୍ୟ କୌଣସି ଉପାୟ ନାହିଁ। ମୁଁ ପର୍ସନାଲି ଯାଇକି କାହାକୁ ସାହାଯ୍ୟ କରିବା ପାଇଁ ନାହିଁ। କେବଳ ଏଇଠି ଏଇ ଚିହ୍ନ, ଏଇ ମାଛ ଚିହ୍ନରେ, ମାଛ ଚିହ୍ନରେ ଭୋଟ ଦେଇ ଆମ ତ୍ରିନାଥ ବାବୁଙ୍କୁ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରୁଛି।
ମୁଁ ସେ ସୁବ୍ରତ କୁମାର ମିଶ୍ର, ଏହି ଅଳତଳଙ୍ଗ ଗ୍ରାମର ସ୍ଥାୟୀ ବାସିନ୍ଦା। ଆମର ଯିଏ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ନବୀନ ବାବୁଙ୍କ ଅନୁପ୍ରାଣିତରେ ଯିଏ ଆମ ସମସ୍ତଙ୍କୁ ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଆମ ଅଳତଳଙ୍ଗ ଗ୍ରାମର ଜଣେ ସୁଯୋଗ୍ୟ ସନ୍ତାନ, ସେ ହେଉଛନ୍ତି ଶ୍ରୀଯୁକ୍ତ ତ୍ରିନାଥ କୁମାର ମହାନ୍ତି। ବୟସରେ ସାନ ହେଲେ ମଧ୍ୟ ବହୁତ ବଡ଼ ଆଶା ରଖିକି ଆସିଛନ୍ତି ଯେ କି ଆମ ରାଣୀଗୋଳା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ମୁଁ ଆଶା ରଖୁଛି ଯେ କି ଆମ ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କର ବିନମ୍ର ଅନୁରୋଧ କରିବି, ସମସ୍ତେ ଆମ ତ୍ରିନାଥ ମହାନ୍ତିକୁ ଯେ କି ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏହା ହିଁ ମୋର କାମନା।
ବେହେରା। ମୁଁ ମଧ୍ୟ ଜଣେ ରିଟାୟାର୍ଡ଼ ହାଇସ୍କୁଲ ଟିଚର୍। ଆଉ ଏ ପଞ୍ଚାୟତ ନିର୍ବାଚନରେ ଆଉ ଇଏ ତ୍ରିନାଥ ମହାନ୍ତି ଭଳି ଜଣେ କ୍ୟାଣ୍ଡିଡେଟ୍ ମିଳିବା କଷ୍ଟ, କାରଣ ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ସମାଜସେବୀ ଏବଂ ବିଭିନ୍ନ ସୁବିଧା ଅସୁବିଧା ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ମେଧାବୀ, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସିଏ ସହାୟତା କରନ୍ତି। ତେଣୁ ତାଙ୍କୁ ମାଛ ଚିହ୍ନରେ ଜିତାଇବା ପାଇଁ ମୁଁ ମୋର ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି।
ମୋ ନାଁ ରଞ୍ଜନ କୁମାର ଦାସ, ଘର ହେଉଛି ଅଳତଳଙ୍ଗ। ମୁଁ ଗୋଟେ ଗ୍ରୋସରୀ ଦୋକାନ କରିଛି। ତେଣୁକରି ମୁଁ ଚାହୁଁଛି ତ୍ରିନାଥ ବାବୁ ଯିଏ ଆମ ଗାଁରେ ଗୋଟେ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛନ୍ତି, ତାଙ୍କୁ ଆମେ ଜିତେଇବାକୁ ଚେଷ୍ଟା କରୁଛୁ। ତେଣୁକରି ଆମେ ତାଙ୍କୁ ଜିତେଇବୁ। ତେଣୁକରି ଏ ଚିହ୍ନ ହେଉଛି ତାଙ୍କର ମାଛ ଚିହ୍ନ ହେଲା, ଏଇଥିରେ ସମସ୍ତେ ଭୋଟ ଦେବେ।